କାଉଁରୀ ଯାତ୍ରା। ଶ୍ରାବଣ ମାସରେ ହଜାର ହଜାର ଭକ୍ତ କାଉଁରୀ ନେଇ ବୋଲବମ ଯାତ୍ରା କରି ମହାଦେବଙ୍କ ଉପରେ ପାଣି ଚଢ଼ାଇଥାନ୍ତି। ତ କ'ଣ ଆପଣ ଜାଣନ୍ତି ଏ କାଉଁରୀ ଯାତ୍ରାର ରହସ୍ୟ? ମହାଦେବ ଭଗବାନ ଶିବ, ଯିଏ ବ୍ରହ୍ମାଣ୍ଡର ଆରମ୍ଭ ହେବା ପୂର୍ବରୁ ଥିଲେ ଆଉ ବ୍ରହ୍ମାଣ୍ଡର ଅନ୍ତ ଯାଏଁ ବି ରହିବେ। ଭାଗବତ ପୁରାଣ ଅନୁସାରେ ସମୁଦ୍ର ମନ୍ଥନରେ ଅମୃତ ସହ କାଳକୂଟ ବିଷ ମଧ୍ୟ ବାହାରକୁ ଆସିଥିଲା। ଏ ବିଷ ଏତେ ପ୍ରଭାବଶାଳୀ ଥିଲା କି ପୁରା ସୃଷ୍ଟିର ବିନାଶ କରିପାରିଥାନ୍ତା। ଏଥିରୁ ବଞ୍ଚାଇବା ପାଇଁ ସବୁ ଦେବତା ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ ଆଉ ମହାଦେବ ଏ ବିଷକୁ ପିଇଗଲେ ଆଉ ତାଙ୍କର କଣ୍ଠ ନୀଳ ପଡ଼ିଗଲା ଆଉ ସେବେଠାରୁ ତାଙ୍କୁ ନୀଳକଣ୍ଠ ନାମରେ ଜଣାଗଲା। କିନ୍ତୁ ଏ ବିଷ କାରଣରୁ ମହାଦେବଙ୍କର କଣ୍ଠ ଆଉ ଶରୀର ଜଳିବାକୁ ଲାଗିଲା। କୁହାଯାଏ ରାବଣ ସବୁଠୁ ବଡ଼ ଶିବଭକ୍ତ ଥିଲା। ସେ ଗୋଟେ ପାତ୍ରରେ ଗଙ୍ଗାଜଳ ଭରି ଯାତ୍ରା କଲା ଆଉ ସେ ଗଙ୍ଗାଜଳ ସେ ଶିବଙ୍କ ଉପରେ ଢାଳିଲା ଆଉ ତେବେ ଯାଇ ଭଗବାନ ଶିବଙ୍କୁ ଶାନ୍ତି ମିଳିଲା। ସେବେଠୁ କାଉଁରୀ ଯାତ୍ରା ଆରମ୍ଭ ହେଲା, ଯାହାକୁ ଆମେ ବୋଲବମ୍ ବି କହୁଛେ। ଭଗବାନ ଶିବ ଯାହାଙ୍କ ହାତରେ ତ୍ରିଶୂଳ, ମଥାରେ ଚନ୍ଦ୍ରମା, ଦେହରେ ବାଘର ଛାଲ ଆଉ ମୁହଁରେ କୋମଳ ସୁନ୍ଦର ହସରେ ସବୁଠୁ ଅଲଗା ରୂପ। କିନ୍ତୁ କ'ଣ ଆପଣ ଜାଣନ୍ତି ମହାଦେବଙ୍କର ମଥାରେ ଚନ୍ଦ୍ରମା କାହିଁକି ଅଛନ୍ତି? ଶିବପୁରାଣ ଅନୁସାରେ ରାଜା ଦକ୍ଷଙ୍କର 27 ଜଣ ପୁତ୍ରୀ ଥିଲେ, ଯାହାଙ୍କୁ ଚନ୍ଦ୍ରଦେବ ବାହା ହୋଇଥିଲେ। ଚନ୍ଦ୍ରଦେବ ପ୍ରତିଶ୍ରୁତି ଦେଇଥିଲେ ରାଜା ଦକ୍ଷଙ୍କୁ କି ତାଙ୍କର ସବୁ ଝିଅଙ୍କୁ ସେ ସମାନ ଭାବରେ ଦେଖିବେ, ସମସ୍ତଙ୍କୁ ଏକ ସମାନ ମହତ୍ତ୍ୱ ଦେବେ ଆଉ ଧ୍ୟାନ ରଖିବେ, ସମାନ ଭଲ ପାଇବା ଦେବେ। କିନ୍ତୁ ବାହାଘର ପରେ ଚନ୍ଦ୍ରଦେବ ସବୁଠୁ ଅଧିକ କେବଳ ଜଣକୁ, ରୋହିଣୀକୁ ଧ୍ୟାନ ଦେଉଥିଲେ। ସେଥିପାଇଁ ତାଙ୍କର ବାକି ପତ୍ନୀ ଦୁଃଖୀ ରହିଲେ ଆଉ ଦକ୍ଷଙ୍କୁ ଏକଥା ଜଣାଇଲେ। ଦକ୍ଷ ପ୍ରଜାପତି ରାଗରେ ଚନ୍ଦ୍ରଦେବଙ୍କୁ ଅଭିଶାପ ଦେଲେ କି ତୁମକୁ ଗୋଟେ ଭୟଙ୍କର ରୋଗ ହେବ ଆଉ ତୁମେ ଧୀରେ ଧୀରେ ଅଦୃଶ୍ୟ ହୋଇଯିବ। ଚନ୍ଦ୍ରଦେବ ଡରିଗଲେ। ଏଥିରୁ ମୁକ୍ତି ପାଇବା ପାଇଁ ସେ ବ୍ରହ୍ମଦେବଙ୍କ ପାଖକୁ ଗଲେ ଆଉ ବ୍ରହ୍ମଦେବ ତାଙ୍କୁ ମହାଦେବଙ୍କ ଆରାଧନା କରିବାକୁ କହିଲେ। ତ ଚନ୍ଦ୍ରଦେବ ମାଟିରେ ଶିବଲିଙ୍ଗ ବନାଇ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କଲେ। ମହାଦେବ ପ୍ରସନ୍ନ ହୋଇ ଚନ୍ଦ୍ରଦେବଙ୍କୁ ଦର୍ଶନ ଦେଲେ ଆଉ ତାଙ୍କୁ ବରଦାନ ଦେଲେ କି 15 ଦିନରେ ଅଦୃଶ୍ୟ ହେବା ପରେ 15 ଦିନ ପରେ ପୁଣି ପୁରା ହେବେ। ତ ଏଥିପାଇଁ 15 ଦିନରେ ଟିକେ ଟିକେ ଚନ୍ଦ୍ରଦେବ ଗାୟବ ହୋଇ ଅମାବାସ୍ୟାରେ ପୁରା ଅଦୃଶ୍ୟ ହୋଇଯାଆନ୍ତି ଆଉ ପୁଣି 15 ଦିନ ପରେ ପୂର୍ଣ୍ଣିମାକୁ ପୁରା ହୋଇଯାଆନ୍ତି। କିନ୍ତୁ ଯଦି ଆପଣମାନେ ଜାଣନ୍ତି କି ମହାଦେବଙ୍କ ମଥାରେ ଚନ୍ଦ୍ରମା କାହିଁକି ଅଛନ୍ତି, ତ ଆମକୁ କମେଣ୍ଟରେ ଜଣାନ୍ତୁ। ଚନ୍ଦ୍ରଦେବ ଓ ମହାଦେବଙ୍କର ସମ୍ପର୍କ ତ ବହୁତ ପୁରୁଣା। ମହାଦେବ ତାଙ୍କର ପୁରା ଶରୀରରେ ଭସ୍ମ ବୋଳିଥାନ୍ତି ଆଉ ବେଳେବେଳେ ଶିବାଳୟରେ ଭସ୍ମ ଚଢ଼ାଯାଏ। ଉଜ୍ଜୈନର ମହାକାଳ ମନ୍ଦିରରେ ମହାକାଳଙ୍କୁ ଭସ୍ମରେ ଆରତି କରାଯାଏ। ମହାଦେବଙ୍କର ଭସ୍ମ ସହ ସମ୍ପର୍କ କିଛି ନୂଆ ନୁହେଁ, ଆ ପଛରେ ବି ଗୋଟେ କଥା ଅଛି। ଶିବପୁରାଣ ଅନୁସାରେ ପ୍ରାଚୀନ କାଳରେ ପ୍ରଣନ୍ଦ ନାମକ ଜଣେ ଋଷି ବହୁ ବର୍ଷ ଧରି ଜଙ୍ଗଲରେ ତପସ୍ୟା କରୁଥିଲେ। ଏହି ସମୟରେ ସେ କେବଳ ଫଳ, ଫୁଲ, ପତ୍ର ହିଁ ଖାଉଥିଲେ। ଥରେ ପ୍ରଣାଦ ଋଷି ଆଶ୍ରମ କାମ ପାଇଁ ଜଙ୍ଗଲରୁ ଘାସ କାଟୁଥିଲେ ଆଉ ତାଙ୍କ ଆଙ୍ଗୁଠି କଟିଗଲା। ଆଉ ଋଷି ନିଜ ଆଙ୍ଗୁଠି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ତାଙ୍କ କ୍ଷତରୁ ରକ୍ତ ବଦଳରେ ଗଛପତ୍ରର ରସ ବାହାରୁଥିଲା। ଋଷି ଭାବିଲେ, ମୁଁ ଏତେ ପବିତ୍ର ହୋଇଯାଇଛି କି ମୋ ଦେହରେ ରକ୍ତ ବଦଳରେ ଗଛପତ୍ରର ରସ ବାହାରୁଛି। ଏ କଥା ଭାବି ତାଙ୍କର ଗର୍ବ ବଢ଼ିଗଲା ଆଉ ସେ କହିବାକୁ ଲାଗିଲେ କି ପୁରା ବ୍ରହ୍ମାଣ୍ଡରେ ମୋ ଠାରୁ କେହି ବି ପବିତ୍ର ନାହାନ୍ତି। ତାଙ୍କର ଏ ଗର୍ବକୁ ଭାଙ୍ଗିବାକୁ ମହାଦେବ ଜଣେ ବୁଢ଼ା ଲୋକର ବେଶ ନେଇ ପ୍ରକଟ ହେଲେ ଆଉ ପ୍ରଣାଦ ଋଷିଙ୍କୁ ତାଙ୍କର ଖୁସିର କାରଣ ପଚାରିଲେ। ତ ଋଷି ତାଙ୍କୁ ଆଙ୍ଗୁଠିରୁ ଗଛପତ୍ରର ରସ ବାହାରିବାର ପୁରା ଘଟଣା କହିଦେଲେ। ତ ମହାଦେବ କହିଲେ, ଏଥିରେ ଏତେ ଖୁସି ହେବାର କ'ଣ ଅଛି? ଗଛପତ୍ର ବି ତ ଜଳିଗଲେ ଭସ୍ମରେ ବଦଳି ଯାଆନ୍ତି ଆଉ ଭସ୍ମ ହିଁ ପୁରା ବ୍ରହ୍ମାଣ୍ଡର ସବୁଠୁ ପବିତ୍ର ଜିନିଷ। ଆଉ ଏ କଥାର ପ୍ରମାଣ ପାଇଁ ବୁଢ଼ା ବାବା ନିଜର ବୁଢ଼ା ଆଙ୍ଗୁଠି ଚିରିଦେଲେ ଆଉ ସେଥିରୁ ଭସ୍ମ ବାହାରିଲା। ଋଷି ପ୍ରଣାଦ ବୁଝିଗଲେ ଏ ବୁଢ଼ା ବାବା ମଣିଷ ନୁହନ୍ତି, ସ୍ୱୟଂ ଭଗବାନ ଶିବ। ଋଷି ମହାଦେବଙ୍କୁ କ୍ଷମା ମାଗିଲେ। ଏହି ଘଟଣା ପରଠାରୁ ମହାଦେବ ନିଜ ଶରୀରରେ ଭସ୍ମ ବୋଳିଥାନ୍ତି ଆଉ ନିଜ ଭକ୍ତମାନଙ୍କୁ ପରମ ସତ୍ୟର ଜ୍ଞାନ ଦେଇଥାନ୍ତି। ଆପଣମାନେ ଦେଖିଥିବେ ମହାଦେବଙ୍କର ସମସ୍ତ ଫଟୋ ଛବିରେ ହାତରେ ତ୍ରିଶୂଳ, ଡମ୍ବୁରୁ, ଗଳାରେ ରୁଦ୍ରାକ୍ଷ ସହ ବାଘ ଚମଡ଼ା ବି ଥାଏ, ଯାହା ଉପରେ ମହାଦେବ ବିରାଜମାନ କରିଥାନ୍ତି। ଶିବପୁରାଣ ଅନୁସାରେ ଭଗବାନ ଶିବ ପରମ ବୈରାଗୀ ହୋଇ ବୁଲନ୍ତି। ନା ତାଙ୍କର ଘର ଅଛି ନା ସେ ବସ୍ତ୍ର ଧାରଣ କରନ୍ତି। ଏମିତି ଥରେ ମହାଦେବ ଗୋଟେ ଜଙ୍ଗଲରେ ବୁଲୁଥିଲେ। ସେ ଜଙ୍ଗଲରେ ବହୁତ ସାରା ଋଷିମୁନିଙ୍କର ଆଶ୍ରମ ଥିଲା। ସେମାନେ ସେଠି ତାଙ୍କ ସ୍ତ୍ରୀମାନଙ୍କ ସହ ରହୁଥିଲେ। ମହାଦେବ ଯେବେ ସେଠାରୁ ଯାଆନ୍ତି, ଋଷିଙ୍କ ସ୍ତ୍ରୀମାନେ ମହାଦେବଙ୍କୁ ଦେଖି ଆକର୍ଷିତ ହୋଇଗଲେ। ମହାଦେବ କିଛି ଦିନ ପାଇଁ ସେଇ ଜଙ୍ଗଲରେ ହିଁ ରହିଲେ, ଯେଉଁଥିପାଇଁ ଋଷିଙ୍କ ସ୍ତ୍ରୀଙ୍କ ମନ ଭ୍ରମିତ ହେଲା। ଏକଥା ଜାଣିବା ପରେ ଋଷି କ୍ରୋଧିତ ହୋଇଗଲେ ଆଉ ରାସ୍ତାରେ ଗୋଟେ ବଡ଼ ଗାତ ବନେଇଦେଲେ। ଆଉ ଯେବେ ମହାଦେବ ସେ ରାସ୍ତା ଦେଇ ଯାଆନ୍ତି, ସବୁ ଋଷି ନିଜର ଶକ୍ତି ଲଗାଇ ସେ ଗାତରୁ ଗୋଟେ ବାଘ ପ୍ରକଟ କଲେ। ସେ ବାଘ ମହାଦେବଙ୍କ ଉପରେ ଆକ୍ରମଣ କରିଦେଲା।
ମହାଦେବ ସେ ବାଘ ସହ ଲଢ଼ି ତାକୁ ମାରିଦେଲେ ଆଉ ତା ଚର୍ମକୁ ନିଜ ଶରୀରରେ ଧାରଣ କଲେ। ଏସବୁ ଦେଖି ଋଷିମାନେ ଜାଣିଗଲେ ଏ କୌଣସି ସାଧାରଣ ବୈରାଗୀ ନୁହନ୍ତି, ସ୍ୱୟଂ ଭଗବାନ ଶିବ। ଆଉ ସେମାନେ ମହାଦେବଙ୍କୁ କ୍ଷମା ମାଗିଲେ। ମହାଦେବ ଏହି ବାଘ ଚମଡ଼ା ଉପରେ ବିରାଜମାନ କରନ୍ତି, ଯାହା ତାଙ୍କ ଶକ୍ତିର ପ୍ରତୀକ, ପଶୁ ପ୍ରକୃତି ଉପରେ ତାଙ୍କର ବିଜୟର ପ୍ରତୀକ। ମହାଦେବଙ୍କର ସବୁ ରୂପରେ ତାଙ୍କ ସହ ନନ୍ଦୀ ମହାରାଜ ମଧ୍ୟ ଥାଆନ୍ତି। ସବୁ ମନ୍ଦିରରେ ଶିବଲିଙ୍ଗ ବା ମୂର୍ତ୍ତି ସାମ୍ନାରେ ସବୁବେଳେ ନନ୍ଦୀ ମହାରାଜ ବିରାଜମାନ କରିଥାନ୍ତି। କ'ଣ ଆପଣ ଜାଣନ୍ତି ନନ୍ଦୀ କେମିତି ଭଗବାନ ଶିବଙ୍କର ବାହନ ହେଲେ? ପୁରାଣ ଅନୁସାରେ ଏ କାହାଣୀର ଆରମ୍ଭ ହୁଏ ଶିଲାଦ ଋଷିଙ୍କ ଠାରୁ। ଋଷି ଶିଲାଦ ସନ୍ତାନ ପ୍ରାପ୍ତି ପାଇଁ ହଜାରେ ବର୍ଷ ଯାଏଁ ମହାଦେବଙ୍କର ତପସ୍ୟା କଲେ। ମହାଦେବ ପ୍ରସନ୍ନ ହୋଇ ତାଙ୍କୁ ପୁତ୍ର ପ୍ରାପ୍ତିର ବରଦାନ ଦେଲେ, ତାଙ୍କୁ ସନ୍ତାନ ପ୍ରଦାନ କଲେ। ଋଷି ଶିଲାଦ ସେ ପିଲାକୁ ନିଜ ଆଶ୍ରମକୁ ଆଣି ଆସିଲେ ଆଉ ନିଜ ପୁତ୍ର ପରି ପାଳିଲେ ଆଉ ତା ନାଁ ରଖିଲେ ନନ୍ଦୀ। ନନ୍ଦୀ ବି ଭଗବାନ ଶିବଙ୍କର ଭକ୍ତ ଥିଲେ। କିନ୍ତୁ ଦିନେ କିଛି ଋଷି ତାଙ୍କ ଆଶ୍ରମକୁ ଆସିଲେ ଆଉ ନନ୍ଦୀ ଯେବେ ତାଙ୍କର ଆଶୀର୍ବାଦ ନେଲେ, ତାଙ୍କୁ ଦେଖି ଋଷି ଦୁଃଖିତ ହୋଇଗଲେ। ସେ କହିଲେ, ନନ୍ଦୀଙ୍କର ଆୟୁଷ ବହୁତ କମ୍। କିନ୍ତୁ ଏ କଥା ଜାଣି ନନ୍ଦୀ ନିଜ ପିତାଙ୍କୁ କହିଲେ, ଆପଣ ମହାଦେବଙ୍କର ସାକ୍ଷାତ ଦର୍ଶନ କରିସାରିଛନ୍ତି, ତାପରେ ବି ମୁନିମାନଙ୍କ କଥାରେ ଦୁଃଖ କରୁଛନ୍ତି। କ'ଣ ଆପଣଙ୍କୁ ଲାଗୁଛି ଆମ ଉପରେ ମହାଦେବଙ୍କର ଆଶୀର୍ବାଦ ଥାଉ ଥାଉ ଆମର କିଛି କ୍ଷତି ହେଇପାରିବ? ନନ୍ଦୀ ନିଜ ପିତାଙ୍କ ଆଶୀର୍ବାଦ ନେଇ ପୁରା ମନରେ ମହାଦେବଙ୍କୁ ତପସ୍ୟା କଲେ। ଆଉ ମହାଦେବ ନନ୍ଦୀଙ୍କର ସାମ୍ନାରେ ପ୍ରକଟ ହୋଇ ବର ମାଗିବାକୁ କହିଲେ। ଆଉ ନନ୍ଦୀଙ୍କ ଇଚ୍ଛାରେ ତାଙ୍କୁ ସ୍ୱୀକାର କରି କହିଲେ, ତୁମେ ଆଜିଠୁ ମୋର ବାହନ ହୋଇ ମୋ ସହିତ କୈଳାସରେ ହିଁ ରହିବ। ଏଥିପାଇଁ ଆଜି ବି ମହାଦେବଙ୍କ ପାଖରେ ନନ୍ଦୀ ସବୁବେଳେ ଅଛନ୍ତି। ମହାଦେବଙ୍କ ବେକରେ ସାପ ସହ ରୁଦ୍ରାକ୍ଷ ବି ଥାଏ। ତାଙ୍କ ଭକ୍ତ ବି ରୁଦ୍ରାକ୍ଷ ଧାରଣ କରନ୍ତି। କ'ଣ ଆପଣ ଏହି ରୁଦ୍ରାକ୍ଷର କାହାଣୀ ଜାଣନ୍ତି? ଶିବପୁରାଣ ଅନୁସାରେ ଯେବେ ମାତା ପାର୍ବତୀ ଭଗବାନ ଶିବଙ୍କୁ ରୁଦ୍ରାକ୍ଷ ବିଷୟରେ ପଚାରିଲେ, ତ ମହାଦେବ କହିଲେ, ହଜାରେ ବର୍ଷ ତପସ୍ୟା କରିବା କାରଣରୁ ତାଙ୍କ ଆଖି ଲମ୍ବା ସମୟ ଯାଏ ବନ୍ଦ ଥିଲା। ଯେବେ ସେ ଆଖି ଖୋଲିଲେ, ତାଙ୍କ ଆଖିରୁ ଲୁହ ବାହାରି ଧରିତ୍ରୀରେ ପଡ଼ିଲା ଆଉ ସେଥିରୁ ରୁଦ୍ରାକ୍ଷ ଗଛର ଜନ୍ମ ହେଲା। ଆଉ ଏଥିପାଇଁ ରୁଦ୍ରାକ୍ଷକୁ ଭଗବାନ ଶିବଙ୍କର ଲୁହ ବୋଲି ବି କୁହାଯାଏ। କୁହାଯାଏ କେବଳ ସେଇ ବ୍ୟକ୍ତି ରୁଦ୍ରାକ୍ଷକୁ ଧାରଣ କରିପାରନ୍ତି ଯାହାଙ୍କ ଉପରେ ମହାଦେବଙ୍କର ଆଶୀର୍ବାଦ ଥାଏ। ତ ଯଦି ଆପଣ ମହାଦେବ କୈଳାସ ଉପରେ ଭିଡ଼ିଓ ଚାହାନ୍ତି, ତ ଆମକୁ କମେଣ୍ଟରେ ଜଣାନ୍ତୁ। ଏ ଭିଡ଼ିଓଟି ପସନ୍ଦ ଆସିଛି ତ ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ରୁଚିକର ହିନ୍ଦୁ ଧର୍ମ ଉପରେ ଅଜଣା ଅଶୁଣା କଥା ଜାଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।